ହାଲେଲୁୟା। ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ଦୟାକରି ଆଉ ଗୋଟିଏ ସୁନ୍ଦର ପ୍ରାତକାଳ, ସୁନ୍ଦର ସମୟ, ସୁନ୍ଦର ଦିନଟି ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆଉ ଏଇ ଦିନର ପ୍ରଥମ ଅଂଶରେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବାର ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଏବେ ପର୍ଯ୍ୟନ୍ତ ଆଲୋକ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ, ଅର୍ଥାତ୍ ଦିବସର ପ୍ରଥମ ଅଂଶ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ କାଟିବାର ପ୍ରଭୁ ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ସମୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆଉ ସେ ସମୟର ମୂଲ୍ୟକୁ ବୁଝିବା, ସେ ସମୟକୁ ପ୍ରଭୁଙ୍କର ଯୋଜନା ଅନୁସାରେ କାର୍ଯ୍ୟ କରିବା, ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ ଯେ ଆମମାନେ ଯେପରି ଆମମାନେ ପାଇଥିବା ଉପଯୁକ୍ତ ସମୟକୁ ଆମମାନେ ବ୍ୟବହାର କରୁ, ଉପଯୁକ୍ତ ସମୟକୁ ଆମମାନେ ବ୍ୟବହାର କରିବା। ଏହା ପରମେଶ୍ୱର ଚାହାନ୍ତି, ଏହା ପରମେଶ୍ୱରଙ୍କର ଇଚ୍ଛା ମଧ୍ୟ। ଆଜି ଆମମାନେ ଯେଉଁ ସମୟ ପାଇଅଛୁ, ଆକୁ ମୋବାଇଲ ନିମନ୍ତେ, ସର୍ଟ ଭିଡ଼ିଓ ନିମନ୍ତେ ନୁହେଁ। ଆମମାନେ ଯେଉଁ ସମୟ ପାଇଅଛୁ, ଆମୋଦ ପ୍ରମୋଦ କରିବା ପାଇଁ ନୁହେଁ। ଯେଉଁ ସମୟ ପାଇଅଛୁ, ତାକୁ ଅର୍ଥ ସଂଗ୍ରହ କରିବା ପାଇଁ ନୁହେଁ। ଯେଉଁ ସମୟ ପାଇଅଛୁ, ତାହା ମନୋରଞ୍ଜନ କରିବା ପାଇଁ ନୁହେଁ, ବରଞ୍ଚ ଅନେକ ବିଷୟ ପ୍ରଭୁଙ୍କ ଠାରୁ ସ୍ୱର୍ଗୀୟ ବିଷୟ ସବୁକୁ ପ୍ରାପ୍ତ ହେବା ପାଇଁ ତାହା କରିବାର ଆବଶ୍ୟକତା ରହିଅଛି। ତାହା ନିତାନ୍ତ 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 ଆବଶ୍ୟକ ବିଷୟ ତାହା ରହିଅଛି। କାରଣ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ମୁଁ ପଢ଼ିବା ପାଇଁ ଚାହିଁବି, ମୋ ସମ୍ମୁଖରେ ବାଇବେଲ ଅଛି। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 6 ଅଧ୍ୟାୟ 1 ପଦରୁ ଆମମାନେ 3 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ସେଠାରେ ଏ ପ୍ରକାର ଲେଖାଯାଇଅଛି, ଆହୁରି ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତି ଯେପରି ତୁମମାନଙ୍କ ମଧ୍ୟରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ। କାରଣ ସେ କହନ୍ତି, ଏବେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ। ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆମ୍ଭ ପରିତ୍ରାଣର ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ। ଯେପରି ଆମ୍ଭମାନଙ୍କର ସେବକ ପଦ ନିନ୍ଦିତ ନ ହୁଏ, ଏଥିପାଇଁ ଆମମାନେ କୌଣସି ବିଷୟରେ ବାଧା ନ ଦେଉ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ସମୟ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ଦେଖ, ଏବେ ମହା ଅନୁଗ୍ରହର ସମୟ, ଏବେ ପରିତ୍ରାଣର ଦିନ ଅଟେ। ସମୟ ବଡ଼ ମୂଲ୍ୟବାନ ମୋର ପ୍ରିୟ ବନ୍ଧୁଗଣ। ସମୟ ସୁଯୋଗକୁ ବ୍ୟବହାର କରିବା ପାଇଁ ଆମମାନଙ୍କୁ ବାଇବଲରେ ବାରମ୍ବାର ବାରମ୍ବାର କୁହାଯାଇଅଛି। ଯେପରି ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ, ଏଫିସୀୟ ପୁସ୍ତକ 5 ଅଧ୍ୟାୟ 15 ପଦ ଆଉ 16 ପଦରେ କୁହାଯାଇଅଛି, ସମୟର ସୁଯୋଗର ସଦ୍ବ୍ୟବହାର କର, ମାନେ ସମୟର ବ୍ୟବହାର କର, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ମନ୍ଦ କାଳ ଆସିବାର ପରିସ୍ଥିତି ରହିଅଛି, ତାକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି, କାରଣ ମନ୍ଦ ଅଟେ। କାହିଁକି? ଆମେ ଯଦି ଦେଖୁ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ ବା ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ, ଆଉ ପ୍ରତିଟି କ୍ଷେତ୍ରରେ ଭୟଙ୍କର ସମୟ ଚାଲିଅଛି, ମନ୍ଦତାର ସମୟ ଚାଲିଛି। କୌଣସି କ୍ଷେତ୍ରରେ ସରଳତାର ଉତ୍ତମ ସମୟ ନାହିଁ, ପତନର ସମୟ ହିଁ ଚାଲିଅଛି, ଉନ୍ନତି କିଛି ଦେଖାଯାଉ ନାହିଁ କୌଣସି କ୍ଷେତ୍ରରେ ମଧ୍ୟ। ସେଥିପାଇଁ ସମୟକୁ ସଦ୍ବ୍ୟବହାର କରିବାର ଆବଶ୍ୟକତା ରହିଅଛି, ଉପଯୁକ୍ତ ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଛି, କାରଣ ସମୟ ବଡ଼ ମୂଲ୍ୟବାନ, ସମୟ ବଡ଼ ମୂଲ୍ୟବାନ। ସମୟ ଈଶ୍ୱରଙ୍କର ଦାନ ଅଟେ। ସୁଯୋଗ ସମୟ ଈଶ୍ୱରଙ୍କର ଦାନ ଅଟେ, ଈଶ୍ୱରଙ୍କର ଦାନ ଅଟେ। ତାକୁ ଆଉଥରେ ପଛ ହାରିଗଲା ପରେ, ହରେଇ ଦେଲା ପରେ ତାକୁ ଆଉଥରେ ପଛକୁ ଆଣି ହେବ ନାହିଁ, ପଛକୁ ଆଣି ହେବ ନାହିଁ। ତାକୁ ସମୟକୁ ଅଟକାଇ ହେବ ନାହିଁ। ସେ ଯେମିତି ହେଲେ ମଧ୍ୟ ଆଗକୁ ବଢ଼ିବ, ଅଟକାଇ ହେବ ନାହିଁ। ତାକୁ ପରେ ବ୍ୟବହାର କରିବ ବୋଲି ସଞ୍ଚୟ ସମୟକୁ କେହି ସଞ୍ଚୟ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ବ୍ୟବହାର କରିବାର ସମୟ ରହିଅଛି। ସେ ସମୟକୁ ବର୍ତ୍ତମାନ ବ୍ୟବହାର କରିହେବ, କାରଣ ସମୟ ସବୁଠାରୁ ବଡ଼ ମୂଲ୍ୟବାନ ଅଟେ, ସବୁଠାରୁ ବଡ଼ ମୂଲ୍ୟବାନ ଅଟେ ସମୟ। ସମୟ ସବୁଠାରୁ ବଡ଼ ମୂଲ୍ୟବାନ ଅଟେ। ଆଉ ରୋମୀୟ ପୁସ୍ତକ ତାର 14 ଅଧ୍ୟାୟ 12 ପଦରୁ 14 ପଦ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟର ହିସାବ ଦେବାକୁ ହେବ। ପ୍ରତ୍ୟେକ ବିଷୟର ହିସାବ ଦେବାକୁ ହେବ। ସମୟର ମଧ୍ୟ ହିସାବ ଦେବାକୁ ହେବ। ଆପଣ ଯେଉଁ ସମୟ ଆଜି ରିଲ୍ ଦେଖିବାରେ ବ୍ୟୟ କରୁଛନ୍ତି, ପ୍ରଭୁଙ୍କୁ ହିସାବ ଦେବାକୁ ହେବ। ଆପଣ ଯେଉଁ ସମୟ ଆଜି ମାନେ ଅନାବନା କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ତାର ବହୁମୂଲ୍ୟ ବିଷୟର ହିସାବ ପରମେଶ୍ୱରଙ୍କୁ ଦେବାକୁ ହେବ। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ସମୟ ବଡ଼ ମୂଲ୍ୟବାନ, ସମୟ ବଡ଼ ମୂଲ୍ୟବାନ। ସମୟର ବ୍ୟବହାର ସେଇ ରୋମୀୟ ପୁସ୍ତକ ତାର 13 ଅଧ୍ୟାୟ 12ରୁ 14 ପଦ ପର୍ଯ୍ୟନ୍ତ, ଏବେ ନିଦ୍ରାରୁ ଜାଗ୍ରତ ହେବାର ସମୟ, ଆଉ ଶୋଇ ରହିବାର ସମୟ ନୁହେଁ। କାରଣ ଦିବସ ସନ୍ନିକଟ ହେଉଅଛି, ରାତ୍ରି ପାହାନ୍ତା ହେଉଅଛି। ଆଜିର ଯେଉଁ ଶାସ୍ତ୍ରାଂଶ ଦ୍ୱିତୀୟ କରିନ୍ଥୀୟ 6ର 2 ପଦରେ, ଏବେ ମହା ଅନୁଗ୍ରହର ସମୟ। ମହା ଅନୁଗ୍ରହ, ଅନୁଗ୍ରହ ମୁଁ ବହୁତ ଥର କହିଅଛି, ଅନୁଗ୍ରହ କ'ଣ, ମହା ଅନୁଗ୍ରହ କ'ଣ? ଅନୁଗ୍ରହ କହିଲେ ମୁଁ ଯାହା ପାଇବା ପାଇଁ ଯୋଗ୍ୟ ନୁହେଁ, ତାହା ଯଦି ଅଚାନକ ପାଇଯାଏ। ଏବଂ ଅନୁଗ୍ରହ କହିଲେ ଯେଉଁ ବିଷୟ ମୋ ପାଇଁ ଅତି ଆବଶ୍ୟକ ବିଷୟ, ଆଉ ତା ବିନା ମୁଁ ବଞ୍ଚିପାରିବି ନାହିଁ, କିନ୍ତୁ ତା ପାଇଁ ମୁଁ ବିନା ପରିଶ୍ରମରେ ତାକୁ ପାଇବା ପାଇଁ କୌଣସି ପରିଶ୍ରମ ନ କରି ବିନା ପରିଶ୍ରମରେ ତାକୁ ମୁଁ ବ୍ୟବହାର କରୁଅଛି, ତାହା ଅନୁଗ୍ରହ ଅଟେ। ଉଦାହରଣ ସ୍ୱରୂପ, ପ୍ରଭୁ ଯୀଶୁ ସ୍ୱର୍ଗ ସୁଖ ଛାଡ଼ି ସ୍ୱର୍ଗର ପରମେଶ୍ୱର ମୋ ନିମନ୍ତେ ଧରାପୃଷ୍ଠକୁ ଆସିଲେ। ସେତିକି ଯୋଗ୍ୟତା ମୋର ନାହିଁ। ମୋତେ ଉଦ୍ଧାର କରିବା ପାଇଁ ମୋ ନିମନ୍ତେ ପ୍ରାଣ ଦେଲେ, ନିନ୍ଦିତ ହେଲେ, ଏହା ଅନୁଗ୍ରହ ଅଟେ। ଯେଉଁ ବିଷୟ ମୁଁ ପାଇବାର ଯୋଗ୍ୟ ନୁହେଁ, ତାହା ମୁଁ ପାଇଯାଇଛି। ସ୍ୱର୍ଗର ସମ୍ପତ୍ତି, ପରିତ୍ରାଣ, ଅନନ୍ତ ଜୀବନ ମୁଁ ପାଇବାର ଯୋଗ୍ୟ ନୁହେଁ। ଈଶ୍ୱରଙ୍କର ବାକ୍ୟ ହାତରେ ଧରିବା, ଏହା ଅନୁଗ୍ରହ ଅଟେ, ଏହା ଅନୁଗ୍ରହ ଅଟେ। ଏବଂ ଯାହା ପାଇଁ ମୁଁ ପରିଶ୍ରମ କରିନାହିଁ, ତାକୁ ମଧ୍ୟ ମୁଁ ପାଉଅଛି। ଅର୍ଥାତ୍ ସୂର୍ଯ୍ୟ ଉଠିବା, ଏ ଦିବସ ହେବା, ରାତ୍ରି ହେବା, ଋତୁ ପରିବର୍ତ୍ତନ ହେବା, ନିଶ୍ୱାସ ପ୍ରଶ୍ୱାସ ନେବା, ଅକ୍ସିଜେନ ନେବା, ଏ ସମସ୍ତ ପାଇଁ ମୁଁ କିଛି ପରିଶ୍ରମ କରିନାହିଁ, କିନ୍ତୁ ପାଉଛି, ତା ବିନା ମୁଁ ରହିପାରିବି ନାହିଁ। ତାହା ଅନୁଗ୍ରହ ଅଟେ। କିନ୍ତୁ ଏଇ ଅନୁଗ୍ରହ ପ୍ରତ୍ୟେକଙ୍କ ପାଇଁ, ପ୍ରଭୁଙ୍କୁ ଜାଣିଥିବା ଲୋକକୁ, ପ୍ରଭୁଙ୍କୁ ନ ଜାଣିଥିବା ଲୋକକୁ, ଏ ଅନୁଗ୍ରହ ପ୍ରତ୍ୟେକଙ୍କ ପାଇଁ। କିନ୍ତୁ ମହା ଅନୁଗ୍ରହ, ମହା ଅନୁଗ୍ରହ ବିଷୟରେ ବାଇବଲରେ ଲେଖାଯାଇଅଛି, ତାହା ପ୍ରେରିତମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ, କେବଳ ଭରସାକାରୀମାନଙ୍କ ପାଇଁ ମହା ଅନୁଗ୍ରହ, ଯେଉଁମାନେ ସାକ୍ଷ୍ୟ ପ୍ରଦାନ କରନ୍ତି। ପ୍ରେରିତ ପୁସ୍ତକ 4 ଅଧ୍ୟାୟ 33 ପଦରେ ସେମାନଙ୍କ ଉପରେ ମହା ଅନୁଗ୍ରହ, ଯେଉଁମାନେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପୁନରୁତ୍ଥାନ ଭିତରେ ସାକ୍ଷ୍ୟ ଦିଅନ୍ତି। ମହା ଅନୁଗ୍ରହରେ ପରିତ୍ରାଣ ରହିଅଛି, ମହା ଅନୁଗ୍ରହରେ ଅନନ୍ତ ଜୀବନ ରହିଛି, ମହା ଅନୁଗ୍ରହରେ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହେବ। ଅନୁଗ୍ରହ ଦୁଇ ପ୍ରକାର ଅଟେ। ତେବେ ଏବେ ମହା ଅନୁଗ୍ରହର ସମୟ ଅଟେ, ଏବେ ମହା ଅନୁଗ୍ରହର ସମୟ ଅଟେ। ଏହା ମାନେ ବୁଝୁ, ଏ ସମୟକୁ ବୁଝିବାର ଆବଶ୍ୟକତା ରହିଅଛି। ଏବେ ମହା ଅନୁଗ୍ରହର ସମୟ ଅଟେ। କ'ଣ କି ପ୍ରକାର ଭାବରେ? ହୋଶେୟ ପୁସ୍ତକ 10 ଅଧ୍ୟାୟ ତାର 12 ପଦ 14 ପଦ ଲେଖାଯାଇଛି, ଏବେ ଅନ୍ୱେଷଣ କରିବାର ସମୟ, ତାଙ୍କର ମୁଖ ଅନ୍ୱେଷଣ କର, ତାଙ୍କର ପରାକ୍ରମ ଅନ୍ୱେଷଣ କର, ମହା ଅନୁଗ୍ରହକୁ ଅନ୍ୱେଷଣ କର। ଏବେ ମହା ଅନୁଗ୍ରହକୁ ଅନ୍ୱେଷଣ କରିବାର ସମୟ। ସେଥିପାଇଁ ଧାର୍ମିକତାର ବୀଜ ବୁଣ, ଦୟା ଅନୁଯାୟୀ ଶସ୍ୟ କାଟ, ଆପଣା ପଡ଼ିଆ ଭୂମିକୁ ଭାଙ୍ଗ, କଠିନ କଠିନ ବିଷୟକୁ ଭାଙ୍ଗ, ତାକୁ ଉର୍ବର କର। ଆଉ ଏ ସମୟ ବିଷୟରେ ମଧ୍ୟ ପ୍ରଥମ କରିନ୍ଥୀୟ ପୁସ୍ତକ 7ର 29ରେ ଲେଖାଯାଇଛି, ସମୟ ଅତି ଅଳ୍ପ, ସମୟ ଅତି ଅଳ୍ପ। ଏ ମହା ଅନୁଗ୍ରହକୁ ଆମେ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ସମୟ, ସୁଯୋଗ, ଉପଯୁକ୍ତ ସମୟ, ଏହା ଉପଯୁକ୍ତ ସମୟ ଅଟେ, ଆକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ଯେପରି ଦ୍ୱିତୀୟ ରାଜାବଳୀ ପୁସ୍ତକ 2 ଅଧ୍ୟାୟ 9 ପଦରୁ 10 ପଦ ପର୍ଯ୍ୟନ୍ତ ଏଲିୟ ଏଲିଶାଙ୍କ ବିଷୟରେ ଲେଖାଯାଇଅଛି। ଏଲିୟଙ୍କ ଠାରୁ ଦୁଇ ଗୁଣ ଆତ୍ମା ପାଇବା ପାଇଁ ଏଲିଶାୟ ସେ ଉପଯୁକ୍ତ ସମୟକୁ ଅପବ୍ୟବହାର କଲେ ନାହିଁ, ଅନ୍ୟ କାର୍ଯ୍ୟରେ ବ୍ୟୟ କଲେ ନାହିଁ। ନା, ମୋତେ ଦୁଇ ଗୁଣ ଆତ୍ମା ଆବଶ୍ୟକତା ଅଛି, ସେଥିପାଇଁ ତୁମେ ଯୁଆଡ଼େ ଯିବ ମୁଁ ତୁମର ସଙ୍ଗୀ ହେବି। ତୁମେ ବେଥେଲ ଯାଏ, ମୁଁ ତୁମର ସଙ୍ଗୀ ହେବି। ତୁମେ ବେରସେବା ଯାଅ, ମୁଁ ତୁମର ସଙ୍ଗୀ ହେବି। ତୁମେ ମୋୟାବ ଯାଅ, ମୁଁ ତୁମର ସଙ୍ଗୀ ହେବି। ତୁମେ ଯିରୀହୋ ଯାଅ, ମୁଁ ତୁମର ସଙ୍ଗୀ ହେବି। ତୁମେ ଯୁଆଡ଼େ ଯିବ, ମୁଁ ତୁମର ସଙ୍ଗୀ ହେବି। କାରଣ ମୋତେ ଉପଯୁକ୍ତ ସମୟ, ଦୁଇ ଗୁଣ ଆତ୍ମା ପାଇବାର ସମୟ, ଉପଯୁକ୍ତ ସମୟ, ସେ ମୁହୂର୍ତ୍ତ ମୁଁ ହରେଇବା ପାଇଁ ଚାହେଁ ନାହିଁ। କି ପ୍ରକାର ଏଲିଶାୟ ଥିଲେ ସେ, ତାଙ୍କ ନିତ୍ୟକର୍ମ ବାହାନାରେ ସେ ସମୟକୁ ବ୍ୟୟ କଲେ ନାହିଁ। ଉପଯୁକ୍ତ ସମୟ, ଉପଯୁକ୍ତ ସମୟକୁ ବ୍ୟବହାର କରିବା। ଏହା ଯୀଶୁ ମଧ୍ୟ ଶିକ୍ଷା ଦିଅନ୍ତି, ହେ ଜଖିୟ, ଶୀଘ୍ର ଓହ୍ଲାଇ ଆସ। ଲୂକ ପୁସ୍ତକ 19 ଅଧ୍ୟାୟର 5 ପଦ। ଶୀଘ୍ର ଶବ୍ଦର ଆବଶ୍ୟକତା, କାରଣ ଏବେ ଅନୁଗ୍ରହର ସମୟ। ଏଟା ଗୋଲ୍ଡେନ ଅପରଚ୍ୟୁନିଟି, ତୁମ ଘରେ ପରିତ୍ରାଣ ଉପସ୍ଥିତ ହେବା, ତୁମେ ଅବ୍ରହାମଙ୍କର ସନ୍ତାନ ବୋଲି ପରିଚିତ ହେବାର ଏହା ଗୋଲ୍ଡେନ ଅପରଚ୍ୟୁନିଟି। ସେଥିପାଇଁ ଶୀଘ୍ର ଓହ୍ଲାଇ ଆସ, ସମୟକୁ ବ୍ୟୟ କର ନାହିଁ। ଶୀଘ୍ର ଓହ୍ଲାଇ ଆସ, ଶୀଘ୍ର ଓହ୍ଲାଇ ଆସ। ଆଜି ମୁଁ ତୁମ ଘରେ ଅତିଥି ହେଇ ରହିବି, ଆଉ ମୁଁ ଯଦି ଅତିଥି ହେଇ ରହିବି, ତୁମେ ତୁମ ପରିବାରରେ ପରିତ୍ରାଣ ଉପସ୍ଥିତ ହେବ। ଏ ଉପଯୁକ୍ତ ସମୟକୁ ବ୍ୟବହାର କର, ସେଥିପାଇଁ ଶୀଘ୍ର ଓହ୍ଲାଇ ଆସ, ଶୀଘ୍ର ଓହ୍ଲାଇ ଆସ।
ଗାଲାତୀୟ ପୁସ୍ତକ 6 ଅଧ୍ୟାୟ 9 ପଦରୁ 10 ପଦ, ଉପଯୁକ୍ତ ସମୟରେ ଯଦି ଆମମାନେ ଫସଲ କାଟିବା ନିମନ୍ତେ ଉତ୍ତମ କର୍ମ, ଉପଯୁକ୍ତ ସମୟରେ ଫସଲ କାଟିବା ନିମନ୍ତେ ଏବେ ଉପଯୁକ୍ତ ଭାବରେ ଉତ୍ତମ କର୍ମ କରୁ, ନହେଲେ ଉପଯୁକ୍ତ ସମୟରେ ଫସଲ କାଟି ପାରିବା ନାହିଁ, କାଟିପାରିବା ନାହିଁ। ସେଥିପାଇଁ ଉପଯୁକ୍ତ ସମୟକୁ ବ୍ୟବହାର କରିବା ଶିଖିବାର ଆବଶ୍ୟକତା ରହିଅଛି। ଏବେ ରିଲ୍ସ ଦେଖିବାର ସମୟ ନୁହେଁ ମୋର ପ୍ରିୟ ବନ୍ଧୁଗଣ, 8ଟା ପର୍ଯ୍ୟନ୍ତ ଶୋଇବାର ନୁହେଁ ସମୟ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଏବେ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ବୃଦ୍ଧି ପାଇବାର ସମୟ ଅଟେ। ଗୋଟିଏ ପଦ ପଢ଼ି ଆମେ ଶେଷ କରିବା। ପ୍ରଥମ ପିତର ପୁସ୍ତକ 5 ଅଧ୍ୟାୟ ତାର 6 ପଦ। କି ପ୍ରକାର ସମୟଟା ଆମମାନେ ପଢ଼ିଲେ ଆମମାନେ କ୍ଲିୟର ଭାବରେ ବୁଝିପାରିବା। 5 ଅଧ୍ୟାୟ 6 ପଦ, ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଏବେ ଯଦି ଏ ସମୟକୁ ଆମମାନେ ବ୍ୟବହାର କରିବା, ତାହେଲେ ସଦାପ୍ରଭୁ ଆମମାନଙ୍କୁ ଯଥା ସମୟରେ, ମାନେ ଉପଯୁକ୍ତ ସମୟରେ ଉନ୍ନତି ପାଇବା ପାଇଁ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ନତ କର, ଆପଣାକୁ ନତ କର। ଏବେ ନତ ହେବାର ସମୟ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ। ତେବେ ପ୍ରଭୁ ଉପଯୁକ୍ତ ସମୟରେ ଉନ୍ନତି କରିବେ। ଯେତେବେଳେ ସଙ୍କଟ ଆସିବ, ଦୁପରିସ୍ଥିତି ଆସିବ, ମନ୍ଦ ପରିସ୍ଥିତି ଆସିବ, 666ର ଶକ୍ତି ଆସିବ, ଶୈତାନର ଶକ୍ତି ଆସିବ, ସେ ସମୟରେ ଉନ୍ନତି ପାଇବ ଏବେ ନତ ହେଲେ। ସେଥିପାଇଁ ଏବେ ନତ ହେବାର ସମୟ ପରମେଶ୍ୱରଙ୍କର ସମ୍ମୁଖରେ, ଏବେ ନିଜକୁ ସମର୍ପଣ କରିବାର ସମୟ ଏବେ ଅଟେ। ଆକୁ ବ୍ୟୟ ନ କରୁ, ଆକୁ ବ୍ୟୟ ନ କରୁ, ଆକୁ ବ୍ୟୟ ନ କରୁ। ଉପଯୁକ୍ତ ସମୟକୁ ଆମେ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord.